ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଶୀତଦିନର ସମ୍ଭାରକୁ ଆହୁରି ମନ୍ତ୍ରମୁଗ୍ଧ କରିବ ଇକୋ ରିଟ୍ରିଟ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଟକ ଜିଲ୍ଲା ନରସିଂହପୁରର କମଳାଡିହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପୁଟର ମହାନଦୀ କୂଳରେ ଗଢ଼ି ଉଠିଛି ଏହି ଇକୋ ରିଟ୍ରିଟ୍। ସାତକୋଶିଆ ଗଣ୍ଡଠାରେ ନିର୍ମାଣ କରାଯାଇଥିବା ଚଳିତ ବର୍ଷର ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ ବି କରାଯାଇଛି।
ଏଇଟା ଖୁସିର କଥା, କାହିଁକିନା ଏ ଜାଗାର ଯେଉଁ ବିବିଧତା ରହିଛି ତାକୁ ପରିପ୍ରକାଶ କରିବା ପାଇଁ ମିନିମମ୍ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଟାଇଗର ଏରିଆ ଯୋଗୁଁ ଯେଉଁଟା ବିଳମ୍ବିତ ହେଇଥିଲା, ଆମେ ଯେ ଟଙ୍କା ଆଗରୁ ମଞ୍ଜୁରୀ କରେଇଥିଲେ ଫେରିଯାଇଥିଲା, ଗଲା କୋଭିଡ଼ ପୁଣି ଆସିଗଲା, ତା ଭିତରେ ବି ରାଜ୍ୟ ସରକାର ଗଲା ବର୍ଷ ଏଇଟାକୁ ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ କଲେ ସାତକୋଶିଆକୁ ପ୍ରଥମ ଥର ପାଇଁ। ଏବଂ ଏ ବର୍ଷ ମଧ୍ୟ ସେଇ ଗଲା ବର୍ଷ ଭଳି 25ଟି ଟେଣ୍ଟ ହେଉଛି ଏବଂ ଏଥିରେ ଏଇଟା 5 ବର୍ଷିଆ ଯାଏଁ କଣ୍ଟିନ୍ୟୁ ଚାଲିବ ବୋଲି ନିଷ୍ପତ୍ତି ହେଇଛି। ଆଉ ପ୍ରତିବର୍ଷ ଏକୁ ପୁଣି ଆଉ ଟେଣ୍ଡର ହେଇକରି ହେବ ନାହିଁ। ଏବଂ ତା ସାଙ୍ଗରେ ଆମେ ଅନ୍ୟ ଯେଉଁ ଆଡ଼ିସନାଲ୍ ଯେଉଁ ଯେଉଁ ଜାଗା ହେଇଛି ଫରେଷ୍ଟଠୁ ଆରମ୍ଭ କରି ସେଗୁଡ଼ିକ ମଧ୍ୟ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ଆଉ ଗୋଟେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଲୋକାଲ୍ ଇନିସିଏଟିଭ୍ ଆଉ ଗୋଟେ ହେଇଛି, ସେ ବି ଆଉ 2-3 ଦିନ ଭିତରେ ଲୋକାର୍ପିତ ହେବାକୁ ଯାଉଛି।
କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ବିଧିବଦ୍ଧ ଭାବେ ଫିତା କାଟି ଏହି ଇକୋ ରିଟ୍ରିଟ୍ର 27ଟି କଟେଜର ଶୁଭାରମ୍ଭ କରିଛନ୍ତି। ମହାନଦୀ କୂଳରେ ଥିବା ଝରଣା, ମନ୍ଦିର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ଉଠାଇ ପାରିବେ ପର୍ଯ୍ୟଟକ। ଗତ ବର୍ଷ 2020 ଡିସେମ୍ବର 9 ତାରିଖରେ କଟକ ଜିଲ୍ଲାର ପ୍ରଥମ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଥିଲା ଏବଂ ଏହା ସହିତ ଏହା ଫେବୃଆରୀ 28, 2021 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଚଳିତ ବର୍ଷ ବାଲିପୁଟଠାରେ ଦ୍ୱିତୀୟ ଥର ପର୍ଯ୍ୟଟକ ଏବଂ ପର୍ଯ୍ୟଟନର ବିକାଶ ପାଇଁ ଗଢ଼ି ଉଠିଥିବା ଏହି ଇକୋ ରିଟ୍ରିଟ୍ ଆଜିଠାରୁ ଶୁଭାରମ୍ଭ ହୋଇ ଫେବୃଆରୀ 28, 2022 ପର୍ଯ୍ୟନ୍ତ ଚାଲୁ ରହିବ।
ଆଜି ସାତକୋଶିଆ ବାଲିପୁଟରେ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଇକୋ ରିଟ୍ରିଟ୍ ର ଇନାଗୁରେସନ୍ ହେଇଥିଲା, ଯେଉଁଥିରେ ମାନ୍ୟବର ବିଧାୟକଙ୍କ ସହିତ ମୁଁ, ମୋର ଅନ୍ୟ ଅଫିସର କଲିଗ୍ସ ମାନେ ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ଉପସ୍ଥିତ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ କୁ ଆମେ ଶୁଣିଲୁ ଏବଂ ଲୋକମାନଙ୍କ ମନରେ ଉତ୍ସାହ ଗୋଟେ ଖେଳୁଛି ଯେ ଏ ଅଞ୍ଚଳର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ ଅଛି, ସେଇଟା ବର୍ତ୍ତମାନ ଏଇ ଇକୋ ରିଟ୍ରିଟ୍ ମାଧ୍ୟମରେ ଲୋକଲୋଚନକୁ ଆସୁଛି।
ଏବଂ ଅନଲାଇନରେ ପର୍ଯ୍ୟଟକମାନେ ବୁକିଂ କରି ଏସବୁର ଆନନ୍ଦ ଉଠାଇ ପାରିବେ। କଟକ ଜିଲ୍ଲାର ପ୍ରଥମ ତଥା ନରସିଂହପୁର ବ୍ଲକର ବାଲିପୁଟର ଏହି ସେବା ଆରମ୍ଭ କରିବା ସହିତ ଅବହେଳିତ ଅବସ୍ଥାରେ ଥିବା ସାତକୋଶିଆ ବାଲିପୁଟକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ପାଇଁ ଇଏ ହେଉଛି ସରକାରଙ୍କ ଏକ ନିଆରା ପ୍ରୟାସ। ତେବେ ଏହି ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଥିବାରୁ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନରସିଂହପୁରବାସୀ କୃତଜ୍ଞତା ଜଣାଇଛନ୍ତି।
ସାତକୋଶିଆ ଆମ ଜୁରିସଡିକ୍ସନର ତ ଆମେ ଏଇଟା କୋଅର୍ଡିନେଟ୍ କରୁଛୁ ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗେ। ସବୁ ବର୍ଷ ତ ଆର ବର୍ଷ ହେଇଥିଲା, ଟୁରିଜିମ୍ ଡିପାର୍ଟମେଣ୍ଟ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କୋଅର୍ଡିନେସନରେ। ଏ ବର୍ଷ ବି ସେମିତି କରାହେଇଛି। ଆର ବର୍ଷ ଯେମିତି ଟେଣ୍ଟ ହେଇଥିଲା 25ରୁ 28ଟା ପ୍ରିମିୟମ୍ ଆଉ ଡିଲକ୍ସ, ଏଥର ବି ପ୍ରିମିୟମ୍ ଆଉ ଡିଲକ୍ସ ଟେଣ୍ଟ କରାଯାଇଛି। ଆଉ ହାଇ ଏଣ୍ଡ ଟୁରିଷ୍ଟମାନଙ୍କର ଆଗମନ ପାଇଁ, ମାନେ ଟୁରିଷ୍ଟ ଫୁଟଫଲ୍ ହଉ ବି ସେଇ ଏବେ ଏ ବର୍ଷ ତ ଓଡ଼ିଶାର 7ଟା ଜାଗାରେ କରାହେଇଛି। ଏଇ ଏଥରରୁ କଟକର ସାତକୋଶିଆ ଗୋଟେ, ସାତକୋଶିଆ ଆରଥର ବି ହେଇଥିଲା, ଏଥରର ଏଇଟା ସେକେଣ୍ଡ ଟାଇମ୍ ସାତକୋଶିଆ ପାଇଁ। ସୋ ଆରଥର ଟୁରିଷ୍ଟ ଫୁଟଫଲ୍ ବହୁତ ଭଲ ହେଇଥିଲା, କୋଣାର୍କ ପରେ ପରେ ଆମର ଥିଲା ରେଟିଂରେ। ତ ଏ ବର୍ଷ ବି ଆମେ ଆଶା କରୁଛୁ କି ବହୁତ ଟୁରିଷ୍ଟ ଆସିବେ। ଯାହା ବି ଆମେ ଦେଖିଥିଲୁ ବୁକିଂରେ ବି ଏବେ ବହୁତ ଭଲ ଅଛି।
ଏହି ଉଦ୍ଘାଟନୀ ଉତ୍ସବରେ କଟକ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଯୋଗ ଦେଇଥିବା ବେଳେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା, ନରସିଂହପୁରର ବିଡିଓ ପ୍ରଦୀପ କୁମାର ସାହୁ, ନରସିଂହପୁର ତହସିଲଦାର ଆଲୋକ ଦେହୁରୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ତେବେ ଆଉ ଡେରି କାହିଁକି, ଖୁବ୍ ଶୀଘ୍ର ଯାଆନ୍ତୁ ଏବଂ ଅନଲାଇନରେ ବୁକିଂ କରି ଇକୋ ରିଟ୍ରିଟ୍ର ମଜା ଉଠାନ୍ତୁ। ଶୀତଦିନର ଏହି ସମ୍ଭାର ବାରମ୍ବାର ଆସିବନି। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।